ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ସୁରକ୍ଷିତ ଥିବ। ଯେଉଁମାନେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇ ଚ୍ୟାନେଲଟି ସମ୍ପୂର୍ଣ୍ଣ ଭାବେ ଶିକ୍ଷକ ଶିକ୍ଷା ସମ୍ପର୍କିତ ଚ୍ୟାନେଲ। ତ ଆଜି ଆମେ ଡିସ୍କସ୍ କରିବା, ପୂର୍ବରୁ ମୁଁ କହିଥିଲି ଯେ ଆସେସମେଣ୍ଟ ଇଭାଲୁଏସନ୍ ଉପରେ ଡିସ୍କସ୍ କରିବି। ତ ଆସେସମେଣ୍ଟ କେତେ ପ୍ରକାର ବା ଇଭାଲୁଏସନ୍ କାହାକୁ କହନ୍ତି, ଆସେସମେଣ୍ଟ କାହାକୁ କହନ୍ତି, ବଡ଼ କନଫ୍ୟୁଜନ୍ ଥିଲା ସମସ୍ତଙ୍କ ମନରେ। ଆଜି ମୁଁ ଭାବୁଛି ସେ କନଫ୍ୟୁଜନ୍ ଆପଣଙ୍କର କ୍ଲିଅର୍ ହେବ। ତ ଇଭାଲୁଏସନ୍ ଆସେସମେଣ୍ଟ ମଧ୍ୟରେ ଆପଣଙ୍କୁ ପାର୍ଥକ୍ୟ ଦର୍ଶାଇବି ଆଉ ଆସେସମେଣ୍ଟ କେତେ ପ୍ରକାର ବା ଇଭାଲୁଏସନ୍ କେତେ ପ୍ରକାର ବି କହିବି। ତ କାଇଣ୍ଡଲି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଏଇ ଯେଉଁ ଆଜି ମୁଁ ପଢ଼େଇବି ଆସେସମେଣ୍ଟ ବା ଇଭାଲୁଏସନ୍, ଯେଉଁ ଆଗକୁ OSSTET exam ଆସିବାକୁ ଯାଉଛି ବା CTET ବା CT entrance, BEd, ସମସ୍ତଙ୍କ ପାଇଁ ପୁରାପୁରି 100% କ୍ୱେଶ୍ଚନ୍ ଆସିବ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ନିଜର ଯେଉଁ ଡାଉଟ୍ଟା ଅଛି ଦୂର କରନ୍ତୁ। ଓକେ, ତ ପ୍ରଥମେ ଆସିବି ପରିମାପନ ବା ଯେଉଁଟାକୁ ଆମେ କହିପାରିବା ମେଜରମେଣ୍ଟ ବା ଇଭାଲୁଏସନ୍ ବି ତାକୁ କହନ୍ତି। ପରିମାପନ, ତାକୁ ଇଂଲିଶରେ ମେଜରମେଣ୍ଟ କହନ୍ତି ଆଉ ତାକୁ ମଧ୍ୟ ଇଭାଲୁଏସନ୍ କହନ୍ତି। ଆଜ୍ଞା, ପରିମାପନ ମାନେ କ'ଣ ବୁଝୁଥିବ? ପରିମାପନ ଗୋଟେ ମାପ କରିବା, ଗୋଟେ ମାପିବା, ଗୋଟେ କାହାର ଗୋଟେ ପରିମାଣକୁ ମାପିବା, ଯେମିତିକି ନିର୍ଦ୍ଦିଷ୍ଟ ନମ୍ବର ବା ନିର୍ଦ୍ଦିଷ୍ଟ ମାର୍କ ବା ସଂଖ୍ୟା, ଏଇଗୁଡ଼ାକୁ ସବୁ ଯେଉଁଠି ଆମେ ୟୁଜ୍ କରିବା ତାକୁ ଆମେ ପରିମାପନ କହିବା ବା ଇଭାଲୁଏସନ୍ କହିବା। ତ ଏଇ ଜାଗାରେ ଲେଖା ଦେଖାହେଇଛି, ଏହାଦ୍ୱାରା ପରିମାଣକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ସୂଚାଇଥାଏ। ଯେପରିକି ପିଲାର କୃତିତ୍ୱର ପରିମାଣ ସୂଚାଇବା ପାଇଁ ଯେତେବେଳେ ଆମେ ସେ ନିର୍ଦ୍ଦିଷ୍ଟ ମାର୍କ ବା ନମ୍ବର ବା ସଂଖ୍ୟା ବାହାର କରୁ, ସେତେବେଳେ ଆମେ ପିଲାମାନଙ୍କର କୃତିତ୍ୱ ମୂଲ୍ୟାଙ୍କନ କରିଥାଉ ବା ପରିମାପନ କରିଥାଉ। ଏଇଠୁ ଆମେ ଜାଣିପାରିଲେ, ଯେତେବେଳେ ପିଲାର ଗୋଟେ କୃତିତ୍ୱ ଜାଣିବାକୁ ଚାହିଁ ଆମେ ଯେତେବେଳେ ଗୋଟେ ଇଭାଲୁଏସନ୍ କରିଥାଉ ବା ଯେତେବେଳେ ଗୋଟେ ମେଜରମେଣ୍ଟ କରିଥାଉ, ସେହି ସମୟରେ ଆମେ ଇଭାଲୁଏସନ୍ ୱାର୍ଡ଼ଟି ୟୁଜ୍ କରିଥାଉ। ଯେମିତିକି ସେ କେତେ ନମ୍ବର ରଖିଛି, ସାହିତ୍ୟରେ କେତେରୁ କେତେ ରଖିଛି। ତ ଏଇଗୁଡ଼ାକ ସବୁ କ'ଣ ଗୋଟେ ପରିମାପନ, ଗୋଟେ ନିର୍ଦ୍ଦିଷ୍ଟ କୃତିକୁ ମାପିବା ପାଇଁ ଯେଉଁ ସଂଖ୍ୟା ଆକାରରେ ପ୍ରକାଶ କରିବା ବା ଗୋଟେ ଭ୍ୟାଲୁ ବା ନମ୍ବର ଆକାରରେ ପ୍ରକାଶ କରିବାକୁ ଆମେ ପରିମାପନ କହୁ ବା ମେଜରମେଣ୍ଟ କହୁ ବା ତାକୁ ମଧ୍ୟ ଆମେ ଇଭାଲୁଏସନ୍ ବୋଲି କହିଥାଉ। ତ ଇଭାଲୁଏସନ୍ କେତେକ ଉଦାହରଣ ଦିଆଯାଇଛି, ତ ଦେଖା କର। ଯେମିତି ରମା ଗଣିତରେ 100ରୁ 55 ନମ୍ବର ରଖିଛି। କ'ଣ? ରମା ଗଣିତରେ 100ରୁ 55 ନମ୍ବର ରଖିଛି। ଏଇ ଯେ 55 କଥା କହିଲି, ଏଇ 55ଟା ହେଉଛି ତାର ପରିମାପନ, ଏଇ 55ଟା ହେଉଛି ତାର ମେଜରମେଣ୍ଟ ଅର୍ଥାৎ ଇଭାଲୁଏସନ୍। ସେ 100ରୁ ପରୀକ୍ଷା ଦେଇଛି କିନ୍ତୁ 55 ନମ୍ବର ରଖିଛି। ଠିକ୍ ସେମିତି ହରି 100 ମିଟରକୁ 12 ସେକେଣ୍ଡରେ ଦୌଡ଼ି ଅତିକ୍ରମ କଲା। ତାହେଲେ 12 ସେକେଣ୍ଡରେ ଅତିକ୍ରମ କଲା 100 ସେକେଣ୍ଡକୁ, 100 ମିଟରକୁ। ଠିକ୍ ସେମିତି ଜୋସେଫ ମିନିଟକୁ 40ଟି ଶବ୍ଦ ଟାଇପ୍ କରୁଛି। ଏଇ ଯେ ସବୁ ସଂଖ୍ୟା, ଏଇ ଯେ ସବୁ ନମ୍ବର ଦେଖୁଛେ ବା ଏଇ ଯେଉଁ ଗୋଟେ ଗୋଟେ ନମ୍ବର ଆମେ ଦେଖୁଛେ, ଏଗୁଡ଼ା ସବୁ କ'ଣ କହନ୍ତି? ଏଗୁଡ଼ା ସବୁ ଇଭାଲୁଏସନ୍ କହନ୍ତି। ଏଗୁଡ଼ା ସବୁ କ'ଣ? ଇଭାଲୁଏସନ୍। ଯେଉଁ ଡିଜିଟ୍ ଆକାର ଦିଆଯାଏ ଯେ ସେ ଗଣିତରେ ଏତିକିରୁ ଏତିକି ରଖିଛି, ବା ଯେଉଁ CT entrance ଅଛି ବା OSSTETରେ ଯେଉଁ ଟୋଟାଲ୍ 150 ମାର୍କରୁ ରହିମ ବାବୁ ରଖିଛନ୍ତି 105, କିମ୍ବା ରାକେଶ ରଖିଛି 220 ମାର୍କ ରଖିଛି, କିମ୍ବା ଜୋସେଫ ରଖିଛି 79 ମାର୍କ। ଏଇଗୁଡ଼ା ସବୁ, ଏଗୁଡ଼ା ସବୁ କ'ଣ? ଏଇଟା ସବୁ ଇଭାଲୁଏସନ୍ ମାର୍କ, ଏଗୁଡ଼ା ସବୁ ଇଭାଲୁଏସନ୍। ଏହାକୁ ମୂଲ୍ୟାଙ୍କନ ବୋଲି କହନ୍ତି, ମୂଲ୍ୟାୟନ ନୁହଁ, ମୂଲ୍ୟାଙ୍କନ। କ'ଣ କହନ୍ତି ଏଗୁଡ଼ାକୁ? ଏହାକୁ ମୂଲ୍ୟାଙ୍କନ ବୋଲି କହନ୍ତି। କ'ଣ? ମୂଲ୍ୟାଙ୍କନ ହେଲା। ମୂଲ୍ୟାଙ୍କନ ମୂଲ୍ୟାୟନ ଭିତରେ ବହୁତ ତଫାତ ଅଛି। ତ ବୁଝିଲ ମୂଲ୍ୟାଙ୍କନ କ'ଣ? ତାପରେ ଆମେ ଯିବା ମୂଲ୍ୟାୟନକୁ। ତ ଆଶା କରେ ସମସ୍ତେ ମୂଲ୍ୟାଙ୍କନଟି ବୁଝିପାରିଥିବ। ତ ଏବେ ଆମେ ଯିବା, କେଉଁଠିକି? ଏବେ ଆମେ ଯିବା ଆସେସମେଣ୍ଟ। ଆସେସମେଣ୍ଟ ଏତିକି ଯିବା, ଯେଉଁଟାକୁ ଆମେ ମୂଲ୍ୟାୟନ ବୋଲି କହନ୍ତି। ସେଠି ମୂଲ୍ୟାଙ୍କନ ବାବଦରେ ଜାଣିଲେ, ଏବେ ଆସେସମେଣ୍ଟ ଜାଣିବା। ଆଚ୍ଛା, ସମସ୍ତେ ଟିକେ ଶୁଣ ମନ ଦେଇକି। ଯେଉଁ ଆସେସମେଣ୍ଟ ମାନେ ଆମେ ଗୋଟେ ସାମଗ୍ରିକକୁ ବୁଝେ, ଗୋଟେ ଟୋଟାଲ। ଯେମିତି ଗୋଟେ ବିଦ୍ୟାଳୟରେ ଗୋଟେ ପିଲା ପଢ଼େ, ତା ପ୍ରଗତି ପତ୍ରରେ କିମ୍ବା ତାର ଯେତିକି ଏନକୋଡେଟଲ ରେକର୍ଡ଼ରେ ଯେଉଁ ନା ସ୍ଥାପିତ ହେଇଥାଏ, ଯେମିତି ତାର କରିକୁଲାର ଆକ୍ଟିଭିଟିରେ ସେ କେତେ ମାର୍କ ପାଇଛି ବା କରିକୁଲାର ଆକ୍ଟିଭିଟିରେ ଯେଉଁ କେତେ ମାର୍କ ପାଇଛି, ଏ ବୋଥ୍ ଆନୁଆଲି ଯେମିତି ଗୋଟେ ପ୍ରକାଶ କରାଯାଏ, ବୋଥ୍ କରିକୁଲାର ଓ କରିକୁଲାରରେ ସେ କେତେ ରଖିଛି, ସେଗୁଡ଼ା ସବୁ କ'ଣ ଗୋଟେ ଆସେସମେଣ୍ଟ। ଆସେସମେଣ୍ଟ ମାନେ ଗୋଟେ ସାମଗ୍ରିକ ମୂଲ୍ୟାୟନ। ସାମଗ୍ରିକ ମୂଲ୍ୟାୟନ କ'ଣ? ମାନେ ସେ ଗଣିତରେ ସିନା 100ରୁ 75 ରଖିଛି, ତା ବାଦେ ସେ ଗଣିତ ବିଜ୍ଞାନ ମେଳାରେ କେତେ ପାର୍ଟିସିପେଟ୍ କରୁଛି ବା ସାଇନ୍ସ ପ୍ରଦର୍ଶନୀରେ, ବିଜ୍ଞାନ ପ୍ରଦର୍ଶନୀରେ, କୁଇଜ୍ କମ୍ପିଟିସନରେ, ସଙ୍ଗରେ, ଡ୍ୟାନ୍ସରେ ସେ କେତେ ବେଷ୍ଟ ଦେଉଛି, ନିଜର ଇଣ୍ଟରେଷ୍ଟ କେତେ ଅଛି ସେ ପ୍ରତି, ଏଇ ସବୁକୁ ଆମେ ଯଦି ଟୋଟାଲି ମିଶାଇ ଦେବା, mark plus inner potential ବା ଇନର୍ ଆକ୍ଟିଭିଟି ବା ଇନର୍ ଇଣ୍ଟରେଷ୍ଟ, ଏ ବୋଥକୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମେ ଯେଉଁଟା ଆସେସମେଣ୍ଟ ବୋଲି ପାଇବା। ତ ବୁଝିପାରିଲ? ମୁଁ ଆଉ ଥରେ କହୁଛି। ତ ଆସେସମେଣ୍ଟ ମାନେ ଗୋଟେ ପର୍ଟିକୁଲାର ଥିଙ୍ଗସକୁ ବୁଝାଏନି। ଯେମିତି ଇଭାଲୁଏସନ୍ ଗୋଟେ ପର୍ଟିକୁଲାର ପରିମାପନ ବା ଗୋଟେ ମାର୍କକୁ ବୁଝାଇଲା। ଯେମିତି ରମା ଗଣିତରେ 100ରୁ 55 ରଖିଛି, କିନ୍ତୁ ଆସେସମେଣ୍ଟ କଥା ଯଦି କୁହାଯିବ, ରମାର ବାର୍ଷିକ କୃତି ଯଦି ଦେଖାଯିବ, ରମା 600ରୁ 433 ମାର୍କ ରଖିଛି। ଏଇଟା ହେଉଛି ମୂଲ୍ୟାୟନ। ତା ବାଦେ ସେ ଗଣିତରେ ପ୍ରଦର୍ଶନୀ ମେଳାରେ ବିଜ୍ଞାନ ପ୍ରାଇଜ୍ ପାଇଛି ବା ଗଣିତ ପ୍ରଦର୍ଶନୀରେ ଗଣିତରେ ପୁରସ୍କୃତ ହେଇଛି, ବିଜ୍ଞାନ ପ୍ରଦର୍ଶନୀରେ ପ୍ରାଇଜ୍ ପାଇଛି। ତା ବାଦେ ତା'ର ଗଣିତ ପ୍ରତି ଯେଉଁ ମାନେ ଆଗ୍ରହ ଅଛି, ସେ ବହୁତ ପ୍ରକାର ଆକ୍ଟିଭିଟିଜ୍ କରିଛି। ଏଇ ସବୁକୁ ନେଇକି ବା ଦୌଡ଼ରେ କେତେ ମିଟର ଦୌଡ଼ରେ ସେ କେତେ ଫାଷ୍ଟ ହେଇଛି, ଏଇ ଯେ ସବୁ ସମ୍ ଟୋଟାଲ୍, ଏ ସବୁକୁ ଯେଉଁ ଆସେସମେଣ୍ଟ ବୋଲି କହିବା। ବୁଝିପାରିଲେ? ଆସେସମେଣ୍ଟ ମାନେ both curricular plus co curricular activity। ତ ଇଭାଲୁଏସନ୍ ପ୍ଲସ୍ ଇନର୍ ପଟେନ୍ସିଆଲ୍ ମିଶିକି ହେଲା ଆସେସମେଣ୍ଟ। ଏଇ ଜାଗାରେ ସମ୍ପୂର୍ଣ୍ଣ ଲେଖା ହେଇଛି ଦେଖ, କୌଣସି ଦିଗରେ ଶିକ୍ଷା, ଦେଖ ଏଇ ଜାଗା ଲେଖା ହେଇଛି, ଜଣେ ପିଲାର ଶିକ୍ଷଣ ସ୍ଥିତି ଜାଣିବା ପାଇଁ ପାଠ୍ୟ ବିଷୟ ତାର ସ୍ତର ନିର୍ଣ୍ଣୟ କରିବା ସହିତ, ସ୍ତର I mean ସେ କେତେ ରଖୁଛି 400ରୁ ବା 100ରୁ ଗଣିତରୁ କେତେ ରଖୁଛି ତା ଜାଣିବା ସହିତ, ନିର୍ଦ୍ଧାରଣ କରିବା ସହିତ, ହଁ, ନିର୍ଦ୍ଧାରଣ କରିବା ସହିତ କୌଣସି ଦିଗରେ ଶିକ୍ଷାର୍ଥୀର ଦୁର୍ବଳତା ସ୍ତର ଜାଣିବା। I mean ତା କେଉଁ ଦିଗରେ ଦୁର୍ବଳତା ଅଛି, କେଉଁ ଦିଗରେ ଷ୍ଟ୍ରଙ୍ଗ ଅଛି, ସେ ଦୌଡ଼ରେ ଦକ୍ଷ ନା ଡ୍ୟାନ୍ସରେ ଦକ୍ଷ ନା ସିଙ୍ଗିଂରେ ଦକ୍ଷତା ସହାୟତା ଦେଇପାରିବ। ଅପରପକ୍ଷରେ ଏମିତି ଯାହା ଏଟସେଟ୍ରା ଏଟସେଟ୍ରା ଯାହା ବି କହିଛି, ମାନେ ସେ କହୁଛି ଯେ ପାଠପଢ଼ା ସହିତ ତା କୃତି ସହିତ ଓ ଅଦର ଆକ୍ଟିଭିଟି ଯେ କେମିତି ଦକ୍ଷ ଅଛି ବା ତା'ର ଦୁର୍ବଳତା କ'ଣ ଅଛି, ଏସବୁକୁ ସମ୍ ଟୋଟାଲ୍। ମୁଁ କହିଲି both curricular co curricular activity ମିଶେଇକି ଆମେ ଆସେସମେଣ୍ଟ କରିବା। ଆସେସମେଣ୍ଟ କାହିଁ କରିବା, ଇଭାଲୁଏସନ୍ କାହିଁ କରିବା, ମୁଁ କହୁଛି ଦେଖ। ଆସେସମେଣ୍ଟ କରିବା ଦ୍ୱାରା କ'ଣ ହୁଏ ବା ଇଭାଲୁଏସନ୍ କରିବା ଦ୍ୱାରା କ'ଣ ହୁଏ? ପିଲାର ଦୁର୍ବଳତା ସ୍ତର ଆମେ ଜାଣିପାରିବା, ସେ କେଉଁ ଜାଗାରେ ତା'ର ଭୁଲ ହେଉଛି, କ'ଣ କଲେ ଆମେ ସେ ଭୁଲକୁ ରେକ୍ଟିଫାଏ କରିପାରିବା, କେଉଁଭଳି ପ୍ରୋସେସ୍ ପ୍ରୟୋଗ କଲେ ରେକ୍ଟିଫାଏ କରିପାରିବା। ଏଥିପାଇଁ ଆସେସମେଣ୍ଟ କରାଯାଏ। ପିଲା କେଉଁ କ୍ଷେତ୍ରରେ ଦକ୍ଷ ଅଛି, ସେ କ୍ଷେତ୍ରରେ ଆଉ ତାକୁ କ'ଣ ହେଲ୍ପ କରାଗଲେ ସେ ଆଗକୁ ଯାଇପାରିବ। ତ ଏସବୁକୁ ଆମେ କ'ଣ ଆସେସମେଣ୍ଟ ମାଧ୍ୟମରେ ହିଁ ମାପିପାରିବା। ଆସେସମେଣ୍ଟ କରିସାରିଲା ପରେ ଆମେ ଜାଣିପାରିବା ପିଲାର ଏଇ ଜାଗାରେ ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ଜାଗାରେ ଆମେ ତାକୁ ଇନକ୍ରିଜ୍ କରିବା ପାଇଁ କେମିତି ଯାହା କିଛି ଷ୍ଟେପ୍ ନେବା କଥା ଶିକ୍ଷଣ ଶିକ୍ଷା ସମ୍ପର୍କିତ ଆମେ ନେବା। ତ ସେଇଟା ଆସେସମେଣ୍ଟରୁ ହିଁ ଜଣାପଡ଼େ, ଇଭାଲୁଏସନ୍ରୁ ଜଣାପଡ଼େ ନାହିଁ। ଆସେସମେଣ୍ଟ କହିଲେ ଆମେ ଇଭାଲୁଏସନ୍ ପ୍ଲସ୍ ତାର ଇଣ୍ଟରେଷ୍ଟ, ତାର ଦୁର୍ବଳତା କେଉଁ ପ୍ରତି ଅଛି, କେଉଁଥିରେ ସେ ଦକ୍ଷ ଅଛି, କେଉଁଥିରେ ଦକ୍ଷ ନୁହଁ, ତାର କେଉଁଥିରେ ପସନ୍ଦ, ସମସ୍ତଙ୍କୁ ବୁଝାଏ। ତ ବୁଝିଲ? ତାପରେ ଜଷ୍ଟ ଟିକେ ଖାଲି ପରୀକ୍ଷଣ କହୁଛି। ପରୀକ୍ଷଣ ବା ଟେଷ୍ଟ। ଟେଷ୍ଟ କଲେ ସାଧାରଣତଃ କ'ଣ ବୁଝ? ତୁମେ ସାଧାରଣତଃ ଟେଷ୍ଟ ଦିଅ। ଟେଷ୍ଟ ଦେବା ପାଇଁ ସେମିତି କିଛି ଟପିକ୍ ପଢ଼ାଯାଇଥାଏ, ନିର୍ଦ୍ଦିଷ୍ଟ ଗୋଟେ ବିଷୟ। ସପୋଜ୍ ବିଜ୍ଞାନର ଗୋଟେ ଟପିକ୍ ହେଲା ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟ ଜାଣିବା। ସେଇ ଟପିକ୍ ଉପରେ ତାଙ୍କୁ ଟେଷ୍ଟ ଦିଆଯାଏ। ଟେଷ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ଟାଇମ୍ ଫିକ୍ସ କରାଯାଏ ଯେ ଏତିକିରୁ ଏତିକି ଦେବ, ଏତିକି ସମୟ ଭିତରେ ଟେଷ୍ଟ ଦେବ, ଆଉ ଏତିକି କୋଶ୍ଚେନ୍ ଆସିବ, ପର୍ କୋଶ୍ଚେନ୍ କେତେ ମାର୍କ ରହିବ, ଏଇଟା ସବୁ ଫିକ୍ସେସନ୍ ହୋଇଥାଏ। ଯାହାଫଳରେ ଆମେ ଟେଷ୍ଟ କରିଥାଉ ନିର୍ଦ୍ଦିଷ୍ଟ ସମୟ ଭିତରେ, ନିର୍ଦ୍ଦିଷ୍ଟ ଟପିକ୍ ଭିତରେ, ଆଉ ଯାହାଫଳରେ ଆମେ ସେ ବିଷୟବସ୍ତୁ ଅଣ୍ଡରଷ୍ଟାଣ୍ଡ କରିଛି ନା ନାହିଁ ଜାଣିବା ପାଇଁ ଗୋଟେ ଟେଷ୍ଟ କରିଥାଉ। ଓକେ, ଟେଷ୍ଟ ଗଲା। ତାପରେ ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖ, ମୂଲ୍ୟାୟନର ପ୍ରକାର ଭେଦ, ଯେଉଁଟା ମୂଲ୍ୟାୟନ, ଯେଉଁଟା ଆମର ଆସେସମେଣ୍ଟ କହନ୍ତି, not evaluation. ଆସେସମେଣ୍ଟକୁ ସିମ୍ପଲି କେମିତି ମନେ ରଖିବ? ବଗନିଶ। କ'ଣ? ବଗନିଶ, ଏମିତି ମନେ ରଖିବ, ବଗନିଶ। ବର ବ୍ୟବସ୍ଥାପନ ମୂଲ୍ୟାୟନ, ଗର ଗଠନମୂଳକ ମୂଲ୍ୟାୟନ, ନିର ନିଦାନାତ୍ମକ ମୂଲ୍ୟାୟନ, ସର ସମାପ୍ତି ସୂଚକ ମୂଲ୍ୟାୟନ। ଓକେ, ଏମିତି ବଗନିଶ। ତାକୁ ବ୍ୟବସ୍ଥାପନକୁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି କହିଥାଉ। ଆଉ ଯେଉଁଟା ନିଦାନାତ୍ମକ ମୂଲ୍ୟାୟନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଯେଉଁଟା ଗଠନାତ୍ମକ ଫର୍ମେଟିଭ୍ ଇଭାଲୁଏସନ୍, ଯେଉଁଟା ସମାପ୍ତି ସୂଚକ ମୂଲ୍ୟାୟନ ବା ସମେଟିଭ୍ ଇଭାଲୁଏସନ୍ ବୋଲି କହିଥାଉ। ତ ଏବେ ଇଭାଲୁଏସନ୍ ବିଷୟରେ ଜାଣିବା। ବ୍ୟବସ୍ଥାପନ ମୂଲ୍ୟାୟନ କହିଲେ ସାଧାରଣତଃ କ'ଣ ବୁଝ? ପରୀକ୍ଷାରେ ଅଧିକାଂଶ ସମୟରେ ଆସେ ପରୀକ୍ଷାର ପ୍ରଶ୍ନ ବ୍ୟବସ୍ଥାପନ। ତ ବ୍ୟବସ୍ଥାପନ ଯାହାକୁ ଆମେ ପ୍ଲେସମେଣ୍ଟ ବୋଲି କହିଥାଉ, ପ୍ଲେସମେଣ୍ଟ ଇଭାଲୁଏସନ୍। ପ୍ଲେସମେଣ୍ଟ ଇଭାଲୁଏସନ୍ ସେତେବେଳେ କରାଯାଏ ଯେତେବେଳେ କୌଣସି ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଯିବା ପାଇଁ ଚାହୁଁଛୁ ବା ନିର୍ଦ୍ଦିଷ୍ଟ ଶ୍ରେଣୀରେ ଡାଇରେକ୍ଟ ପଢ଼ିବା ପାଇଁ ଚାହୁଁଛୁ ବା ନିର୍ଦ୍ଦିଷ୍ଟ କୌଣସି ଗୋଟେ ଭଲ ସ୍ତରରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଯେମିତି ତୁମେ OSSTET clear କରିବ, OSSTET clear କରିବ, ଏଇଟା OSSTET ଗୋଟେ ନିର୍ଦ୍ଦିଷ୍ଟ, ସେମିତି ନିର୍ଦ୍ଦିଷ୍ଟ OSSTET clear କଲେ ସିନା ତୁମେ ଜେଟି କିମ୍ବା ଆଗକୁ ଯେଉଁ ଆସୁଛି କଣ୍ଟ୍ରାକ୍ଟ ପାଇଁ ଆପ୍ଲାଏ କରିବ। ତ।
ତ ସେଇ OSSTET clear କଲେ ହିଁ ତୁମେ ସେଠିକି ଯାଇପାରିବ। ତ OSSTET type of ବ୍ୟବସ୍ଥାପନ ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍, ଯେମିତି BEd entrance ଦେବ, CT entrance ଦେବ, ତ ସେଇ ଏଣ୍ଟ୍ରାନ୍ସ ଗୁଡ଼ାକ ସବୁ କ'ଣ ଗୋଟେ ଗୋଟେ ବ୍ୟବସ୍ଥାପନ, ଏଗୁଡ଼ା ସବୁ ଗୋଟେ ମୂଲ୍ୟାୟନ, ଯେଉଁଟା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି ୟାକୁ କହନ୍ତି, ବୁଝିଲ? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ ତୁମ ଯଦି କ୍ୱେଶ୍ଚନ୍ ଆସିବ, ନିର୍ଦ୍ଦିଷ୍ଟ ଟପିକ୍ ମାନେ ବିଭିନ୍ନ ପ୍ରକାର ଟପିକ୍ ମିଶେଇକି ଆସିବ, ତୁମେ ସେଥିରେ କ୍ୱାଲିଫାଏ କରିବ, ତାହେଲେ ତୁମେ ଆଗକୁ ଯିବ। ତ ଏଇଗୁଡ଼ା ସବୁ କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍। କିନ୍ତୁ ତାପରେ ମୁଁ ଯିବି, ତାପରେ ଯଦି ଫର୍ମେଟିଭ୍ କଥା କହିବି, ଯେଉଁଟା ଗଠନମୂଳକ ମୂଲ୍ୟାୟନ ବା କହନ୍ତି ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ କ'ଣ କହିଲେ? ଫର୍ମେଟିଭ୍ ଇଭାଲୁଏସନ୍ ଯେତେବେଳେ ମୁଁ ଗୋଟେ କ୍ଲାସ୍ରେ କୌଣସି ସପୋଜ୍ ଗଣିତର ଗୋଟେ ଟପିକ୍ ପଢ଼ଉଛି ଯେ ସଂଖ୍ୟା ଉପରେ ତାଙ୍କ ଧାରଣା ପାଇବେ ବା ସଂଖ୍ୟା, ବିଭିନ୍ନ ସଂଖ୍ୟାକୁ ଚିହ୍ନିବେ, ତ ସେଇ ସଂଖ୍ୟା ପ୍ରସଙ୍ଗଟି ପଢ଼ାଇ ସାରିଲା ପରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ବା ୱାନ୍ ମାର୍କ ଆକ୍ଟିଭିଟିଜ୍ ବା ଆକ୍ଟିଭିଟିଜ୍ କରିସାରିଲା ପରେ ମୁଁ ଜାଣିବି ଯେ ପିଲାମାନେ ସେଇ ଯେଉଁ ନମ୍ବର ଯେମିତି ମାର୍କ କରିବା କିମ୍ବା ଆଇଡେଣ୍ଟିଫାଏ କରିବା ସେମାନେ ଜାଣିପାରୁଛନ୍ତି ନା ନାହିଁ। ସେମିତି ପଢ଼େଇବା ସମୟ ଯେମିତି ଗୋଟେ ସପୋଜ୍ ପ୍ରାଇମ୍ ନମ୍ବର ପଢ଼େଇଲି, ତାପରେ କିମ୍ବା ନ୍ୟାଚୁରାଲ୍ ନମ୍ବର ପଢ଼େଇଲି, କମ୍ପୋଜିଟ୍ ନମ୍ବର ପଢ଼େଇଲି। କମ୍ପୋଜିଟ୍ ନମ୍ବର ପଢ଼େଇଲା ପରେ ଯେତେବେଳେ ମୁଁ ପ୍ରାଇମ୍ ନମ୍ବର ଏତିକି ଯିବି, ତା ପୂର୍ବରୁ ଗୋଟେ ପରୀକ୍ଷା ସର୍ଟଲି ପରୀକ୍ଷା କରିବି, ଆଚ୍ଛା କହିଲ ଆ ଭିତରୁ କମ୍ପୋଜିଟ୍ ନମ୍ବର କେଉଁଟା କିମ୍ବା ଆ ଭିତରୁ କହିଲ ପ୍ରାଇମ୍ ନମ୍ବର କେଉଁଟା। ସେଇ କ୍ଷଣି ଯେଉଁ ପରୀକ୍ଷାଟା କରେ, I mean during teaching, ଶିକ୍ଷଣ ଦେଉଥିବା ସମୟରେ ଯେଉଁ ପରୀକ୍ଷାଟା କରାଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ଗଠନମୂଳକ ପରୀକ୍ଷଣ, ଗଠନମୂଳକ ଫର୍ମେଟିଭ୍ ଇଭାଲୁଏସନ୍ ବୋଲି କହିଥାଉ। ଓକେ, ତାପରେ ଆମେ ଯିବା ନିଦାନାତ୍ମକ ମୂଲ୍ୟାୟନ, ଯେଉଁଟା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଯେଉଁଟା କହନ୍ତି। ଯେଉଁ ଯେତେବେଳେ ଆମେ ଦେଖୁଛେ ଯେ ଗଠନମୂଳକ ମୂଲ୍ୟାୟନରେ କୌଣସି ଶିକ୍ଷାର୍ଥୀ ବାରମ୍ବାର କେତେ ଥର ବା କେତେ ଦୁର୍ବଳତା ପ୍ରଦର୍ଶନ କରୁଛି, ବାରମ୍ବାର ଦୁର୍ବଳତା କରୁଛି। ସପୋଜ୍ ମୁଁ ଆ ପୂର୍ବରୁ ମୁଁ ତୁମକୁ କହିଲି ଯେ ଫର୍ମେଟିଭ୍ ଇଭାଲୁଏସନ୍ଟା ଗଠନମୂଳକ ମୂଲ୍ୟାୟନ, ପ୍ରାଇମ୍ ନମ୍ବର, ମୁଁ ନମ୍ବର ସିଷ୍ଟମ୍ ପଢ଼ୁଛି, ନମ୍ବର ସିଷ୍ଟମ୍ ପରେ କମ୍ପୋଜିଟ୍ ନମ୍ବର ପଢ଼େଇକି ଯେତେବେଳେ ମୁଁ ପ୍ରାଇମ୍ ନମ୍ବର ଯାଉଛି, କିନ୍ତୁ କମ୍ପୋଜିଟ୍ ନମ୍ବର ସେମାନେ ବୁଝିଛନ୍ତି କି ନାହିଁ, ମୁଁ ପରୀକ୍ଷା ଗୋଟେ କରେଇଲି, ସେ ବାରମ୍ବାର ସେ କମ୍ପୋଜିଟ୍ ନମ୍ବର ଉପରେ ଭୁଲ କରୁଛନ୍ତି, କିନ୍ତୁ ବାରମ୍ବାର ରେକ୍ଟିଫାଏ କରୁଛି, ବଟ୍ ବାରମ୍ବାର ପିଲା ଭୁଲ କରୁଛି। ସେଇ ଜାଗାରେ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ ୟୁଜ୍ କରିଥାଉ, ଏଟା ନିଦାନାତ୍ମକ ମୂଲ୍ୟାୟନ ବୋଲି କହିଥାଉ। ସେଇ ଜାଗାରେ କେମିତି ୟୁଜ୍ କରୁ ନା, ସେଇ ଜାଗାରେ ଦେଖିବା ଯେ କ'ଣ ପାଇଁ ସେ ପିଲାଟା ଭୁଲ କରୁଛି, କାହିଁକି ଭୁଲ କରୁଛି, ତା ଦୁର୍ବଳତା କେଉଁ ଜାଗାରେ ରହିଛି, ସେ ଦୁର୍ବଳତାକୁ ଖୋଜିବା ଏବଂ ସେ ଦୁର୍ବଳତା ଖୋଜି ସାରିଲା ପରେ ତାର ଉପଚାର ପାଇଁ ଯେଉଁ ଯେଉଁ ଷ୍ଟେପ୍ ନେବା, ତାହାକୁ କ'ଣ ନିଦାନାତ୍ମକ ମୂଲ୍ୟାୟନ କହନ୍ତି। ଓକେ, ତାପରେ ନେକ୍ସଟ ଯିବା, ବୁଝିପାରିଲ? ନେକ୍ସଟ ଯିବା ସମାପ୍ତି ସୂଚକ ମୂଲ୍ୟାୟନ, ଯେଉଁଟାକୁ ସମେଟିଭ୍ ଇଭାଲୁଏସନ୍ ବୋଲି କହନ୍ତି। ଏଇଟା ସମାପ୍ତି ମାନେ ବୁଝିପାରୁଛ, ଶେଷ, end of your session, end of your year, end of your syllabus। ଏଇସବୁ ବର୍ଷ ଶେଷରେ ଯେମିତି 6 ମାସିକିଆ ପରୀକ୍ଷା ହେଉ, ବାର୍ଷିକ ପରୀକ୍ଷା ହେଉ, ଏଇ ଯେ ସବୁ ପରୀକ୍ଷା ଗୁଡ଼ାକ ସମାପ୍ତି ସୂଚକ। ବର୍ଷ ସାରା ତୁମେ କ'ଣ ପଢ଼ିଛ, କେତେ ପଢ଼ିଛ, କେତେ ଆଚିଭ୍ କରିଛ, କେଉଁ କ୍ଷେତ୍ରରେ ତୁମେ ପାରଙ୍ଗମ ହୋଇଛ, କେଉଁ କ୍ଷେତ୍ରରେ ତୁମ ଦକ୍ଷତା ବଢ଼ିଛି, କେଉଁ କ୍ଷେତ୍ରରେ ତୁମ ଲାକୁନା ଅଛି, ଏଇସବୁ ଜାଣିବା ପାଇଁ ଗୋଟେ ସମେଟିଭ୍ ଇଭାଲୁଏସନ୍ କରାଯାଏ, ଗୋଟେ ବର୍ଷ ଶେଷରେ ହିଁ କରାଯାଇଥାଏ। ତାପରେ ଆଉ କ'ଣ ରହିଲା ତୁମର? ଅଲମୋଷ୍ଟ ସରିଗଲା। ତ ବ୍ୟବସ୍ଥାପନ ମୂଲ୍ୟାୟନ ବୁଝିବା ତ ସଂକ୍ଷେପରେ କହୁଛି। ବ୍ୟବସ୍ଥାପନ ବା ପ୍ଲେସମେଣ୍ଟ ଇଭାଲୁଏସନ୍ ପରୀକ୍ଷାରେ ଅଧିକାଂଶ ସମୟରେ କ୍ୱେଶ୍ଚନ୍ ଦେଖିଥିବ, ଯେକୌଣସି TET ବା ଟିଚର ଏଲିଜିବୁଲ୍ ଟେଷ୍ଟ କିମ୍ବା OSSTET ହେଉ କିମ୍ବା ତୁମେ CT, BEd, ଯେକୌଣସି ପେପର ଉଲ୍ଟା ନିଶ୍ଚୟ ପାଇବ। ତ ବ୍ୟବସ୍ଥାପନ ମୂଲ୍ୟାୟନ ମାନେ ଯେଉଁ ଆମେ ଏଣ୍ଟ୍ରାନ୍ସ ଦେଉଛେ ବା କୌଣସି ଗୋଟେ ଜିନିଷକୁ ଆଚିଭ୍ କରିବା ପାଇଁ ଯେଉଁ ପରୀକ୍ଷାଟା ଦେଉଛେ, ସେଗୁଡ଼ା ସବୁ କ'ଣ କହନ୍ତି? ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ କହନ୍ତି। ଗଠନମୂଳକ ଇଭାଲୁଏସନ୍ ମାନେ formative evaluation during teaching, during ମୁଁ ପଢ଼ାଉଥିବା ସମୟରେ ଯେଉଁ ବିଷୟଟା ପଢ଼ଉଛି ବା ଯେଉଁ ଟପିକ୍ଟା ପଢ଼ଉଛି, ସେ ଟପିକ୍ ଉପରେ ପିଲା ବୁଝିପାରୁଛନ୍ତି କି ନାହିଁ, ତାପରେ ଜାଣିବା ପାଇଁ ଯେଉଁ ଇଭାଲୁଏସନ୍ଟା କରାଯାଇଥାଏ, ତାକୁ କ'ଣ ଥାଏ? ଗଠନମୂଳକ ମୂଲ୍ୟାୟନ କରିଥାଏ। ନିଦାନାତ୍ମକ ମୂଲ୍ୟାୟନ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ମାନେ ଯେଉଁଟା ଗଠନମୂଳକର ବାରମ୍ବାର ଭୁଲ ହେଉଛି, ବାରମ୍ବାର ଯେତେ ଚେଷ୍ଟା କଲେ ବି ସେଇଟା ସେ ରେକ୍ଟିଫାଏ କରିପାରୁନି, ତ ସେଇ ଜାଗାରେ ଆମେ ଦେଖିବା ଯେ ନିଦାନାତ୍ମକ ମୂଲ୍ୟାୟନ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ରେ କ'ଣ ସେ ଭୁଲ କରୁଛି, କାହିଁକି ଭୁଲ କରୁଛି, କ'ଣ କଲେ ଭୁଲ କରିବନି, ସେଗୁଡ଼ା ଦେଖିବା। ସମାପ୍ତି ସୂଚକ ମୂଲ୍ୟାୟନ ଯେଉଁଟା ସମେଟିଭ୍ ଇଭାଲୁଏସନ୍, ସମାପ୍ତି ବର୍ଷ ଶେଷରେ କରାଯାଇଥାଏ। ବର୍ଷ ଶେଷରେ କରାଯାଇଥାଏ। ଷାଣ୍ମାସିକ ପରୀକ୍ଷା କୁହ, ବାର୍ଷିକ ପରୀକ୍ଷା କୁହ ବା ଆନୁଆଲ୍ ଏକ୍ଜାମିନେସନ୍ କୁହ, ଏଇ ଯେ ସବୁ ପରୀକ୍ଷା ଗୁଡ଼ାକ, ଏଗୁଡ଼ା ସବୁ କ'ଣ ନା ସମେଟିଭ୍ ଇଭାଲୁଏସନ୍ରେ ଯିବ। ତ thank you. ତୁମେମାନେ ସମସ୍ତେ ବୁଝିପାରିଥିବ। ଯେଉଁମାନେ ବୁଝିପାରିନ ତ ତଳେ କମେଣ୍ଟ କର। ଯଦି ଭିଡ଼ିଓର PDF ଚାହୁଁଛ, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୁଅନ୍ତୁ, ମୁଁ ଭିଡ଼ିଓ ପ୍ରୋଭାଇଡ଼ ବା PDF provide କରିଦେବି। ସୋ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। କମ୍ପଲସରି କ୍ୱେଶ୍ଚନ୍ ଭିତରେ ଆସିବ, କିଛି ଡାଉଟ୍ ନାହିଁ। So thank you, Tata.